ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ପାଇକମାଲ ପୁରୋହିତ ହୋଟେଲର ପ୍ରତିଷ୍ଠାତା ସ୍ୱର୍ଗତ ରାଧେଶ୍ୟାମ ପୁରୋହିତଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁଲୋଚନା ପୁରୋହିତ ଆଜି ରାମ ଭକ୍ତମାନଙ୍କୁ 15,600 ଟଙ୍କା ପ୍ରଦାନ କରିଛନ୍ତି। ରାମ ଭକ୍ତମାନଙ୍କୁ ଦାନ ଦେବା ପରେ ଶ୍ରୀମତୀ ପୁରୋହିତ ଖୁସିରେ ବିଭୋର ହୋଇ ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନଙ୍କ ମନ୍ଦିର ନିର୍ମାଣରେ ଯତ୍କିଞ୍ଚିତ ସହାୟତା କରି ନିଜକୁ ଧନ୍ୟ ମନେ କରିଥିଲେ। ଦାନରାଶି ସଂଗ୍ରହ ସମୟରେ ସାନପୁଅ ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ଶ୍ରୀ ପ୍ରଦୀପ ପୁରୋହିତ, ବଡ଼ପୁଅ ଶ୍ରୀ ବିଜୟ କୁମାର ପୁରୋହିତ ସମେତ ତାଙ୍କର ଚାରିଜଣ ବୋହୂ ଉପସ୍ଥିତ ଥିଲେ।
ଭଗବାନ ରାମଚନ୍ଦ୍ର ପ୍ରଭୁଙ୍କର ମନ୍ଦିର ତିଆର ହେବାର୍ ଲାଗି ଏତ୍କି ଦେବାର୍ ଭଗବାନ ସୁଯୋଗ ଦେଲେ, ମୋର ସୌଭାଗ୍ୟର କଥା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ। ଆଉ ସଞ୍ଜୟ।
ଆଜି ଯାହା ହଉ ଖୁସି ଲାଗୁଛି ଯେ ଦୀର୍ଘ 500 ବର୍ଷ ଧରିକିରି ଅଯୋଧ୍ୟାରେ ଯେଉଁ ହିନ୍ଦୁ ମୁସଲମାନମାନଙ୍କର ଭିତରେ ବିବାଦ ଥିଲା ବାବରି ମସଜିଦ ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିକୁ ନେଇକି, ଏବେ ସେଇ ସ୍ଥାନରେ ଯେଉଁଠି ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା, ସେଇ ଜାଗାରେ ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆଜି ଖୁସି ଲାଗୁଛି ଯେ ଆମ ଘରକୁ ସାନନ୍ଦ ଭାଇ, ଓମପ୍ରକାଶ ଭାଇ, ଗୋବର୍ଦ୍ଧନ ଅଗ୍ରୱାଲ ଭାଇ, ସରୋଜ ଭାଇ ସମସ୍ତେ ଆସିଛନ୍ତି, ରାମ ଭକ୍ତମାନେ, ଯେଉଁମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ ପାଇଁ। ବୋଧେ ଆଜି ମୋର ବାପା ଥିଲେ ବହୁତ ଖୁସି ହୋଇଥାନ୍ତେ। ଆଜି ମୋର ମାଙ୍କର ହାତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ପାଇଁ 15,001 ଟଙ୍କା ମୋ ମା ଆମ ପରିବାର ତରଫରୁ ଦାନ କଲେ ଏବଂ ସେ ମଧ୍ୟ ଖୁସି ଅଛନ୍ତି। ଆଉ ଆମେ ଆଶା ରଖୁଛୁ ନିଶ୍ଚିତ ରୂପେ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିରରେ କିଛି ପଇସା ଆମର ମଧ୍ୟ ଲାଗିଛି, ସେଇଥିପାଇଁ ଆମେ ଗର୍ବିତ।
ଦାନରାଶି ସଂଗ୍ରହ ଅଭିଯାନରେ ରାମଭକ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଓମ୍ ପ୍ରକାଶ ମେହେର, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଗୋବର୍ଦ୍ଧନ ଅଗ୍ରୱାଲ, ବିଜେପି ବରିଷ୍ଠ କର୍ମକର୍ତ୍ତା ସରୋଜ ସାମଲ, ପାଇକମାଲ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଆଚାର୍ଯ୍ୟ ସଦାନନ୍ଦ ବାରିକ, ପାଇକମାଲ ବ୍ଲକ ସାଂସଦ ପ୍ରତିନିଧି ବଳରାମ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।